ସେ ଯେଉଁ ଝିଅ ପୁଣି କମେଣ୍ଟ କରିଥିଲାନି କି, ସେ ଝିଅ ବର୍ତ୍ତମାନ ତା ମୁଁ ଦେଇ ବର୍ତ୍ତମାନ ତା ଆଇଡ଼ି ଦେଖୁଥିଲି, ସେ ଆଇଡ଼ିର ନାଁ ଚେଞ୍ଜ କରିଦେଇଛି, ଫଟୋ ବି ଚେଞ୍ଜ କରିଦେଇଛି। ତ ଗାଇସ୍, ଇଏ ଆମର ମ୍ୟାରେଜ୍ ମାନେ ଲଭ୍ ହେଲା ପାଖରୁ ମାନେ ଭଲ ପାଇବା ସରିଗଲାଣି, କିନ୍ତୁ ଲଭ୍ you ଯାହା ମୁଁ ଫାର୍ଷ୍ଟ ଟାଇମ୍ ଦେଖା ପ୍ରପୋଜ୍ ମାରିଥିଲି ତାକୁ ଇନଷ୍ଟାଗ୍ରାମରେ, ସେବେ ସେ କହିଲା। ଆଜି ପର୍ଯ୍ୟନ୍ତ ସେ ମୋତେ କହିନାହିଁ। ତ hi guys, welcome back to my new vlog. Final ତୁମମାନେ ଦେଖିପାରୁଥିବ ମୁଁ କେଉଁଠି ଅଛି। ଖୋଲା ଆକାଶ ତଳେ ଅଛି। ମାନେ ପବନ ମାନେ ମସ୍ତ ଦେଉଛି, ସିଲ୍ ସିଲ୍ ପବନ ଦେଉଛି। ଆଉ ଦେଖିପାରୁଥିବେ, କଥାଟା ଶୁଣିପାରୁଥିବେ, ଫଟ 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 ଶୁଭୁଥିବ ବି ପ୍ରାୟ ମଜା ଲାଗୁଛି। ଆଉ ପବନ ଦେଉଛି। ଆଉ ଗାଇସ୍, ଫାଇନାଲି ଭିଡ଼ିଓ ଆସିଯାଇଛି ଆଉ ଚ୍ୟାନେଲର ଲିଙ୍କ୍ ତଳେ ଦେଇଦେଇଛି, ଭିଡ଼ିଓର ଲିଙ୍କ୍। ଯାଅ, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖ, କେମିତି କ'ଣ ଲାଗିଲା କମେଣ୍ଟରେ କୁହ। ଆଉ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଗାଇସ୍, ତୁମମାନେ ଭାବୁଥିବ ବୋଧେ ବେବି ସହ ଆଜି ବ୍ଲଗ୍ ଆସିବନି, ମାନେ ଥମ୍ବନେଲ୍ ବେବି ଫଟୋ ଦିଆଯାଇଛି, ମାନେ ବେବି ସହ ହିଁ ବ୍ଲଗ୍ ଆସିବ। ଆଉ ଫାଇନାଲି ମୁଁ ମାନେ ବିଲ କତିକି ଆସିଛି ଟିକେ, ମାନେ ଏଇକ୍ଷଣି ଗୋରୁ ସବୁ ଆସିବେ ନା, ସବୁ ପାସ୍ ହେଲା ପରେ ମାନେ ତଳା ପଡ଼ିଛି ସେଇ ଜାଗାର, ଆଉ ସେଇଠୁ ଗୋରୁଗୁଡ଼ା ପାସ୍ ହେଲା ପରେ ମୁଁ ଘରକୁ ପଳେଇଯିବି। ବାପା ଏଇଠି ଆସିବେ ବୋଧେ କି, ମୁଁ ଆଜି ରହିବିନି ଫାଇନାଲି। ଆଉ ଗୋରୁଗୁଡ଼ା ସେଇଠି ପାଖ ସବୁ ଆସୁଛନ୍ତି, ସେଗୁଡ଼ା ସବୁ କାଟିଦେଇ ଯାଇକି ବେବି ସହ ଯାଇକି ବ୍ଲଗ୍ ବନେଇବି। ଆଉ ବାପାଙ୍କ ସାଇକେଲଟା ବି ନେଇଯାଇଛି, ଆମ ଖାନଦାନ ସାଇକେଲ ଝିଅ ନେଇକି ପଳେଇଛି କଲେଜ। ଆଉ ଖରା ଭାଇ ଏପଟରୁ ଆଇଲାଣି, ମାନେ ଖରା ଥିଲାନି, ମାନେ କାଉଁଳିଆ କାଉଁଳିଆ ପାଗଟା କରିଥିଲା, ପବନ ଦେଲା, ସେ ଖରା ବି ପଳେଇ ଯାଉଛି, ବାଦଲଟାକୁ ଢାଙ୍କି ଦେଉଛି ସୂର୍ଯ୍ୟକୁ। ଆଉ ମୁଁ ଏଇଠି ଆସିଛି ଟିକେ ସକାଳୁ ବସିଛି, ଆଉ ପଳେଇଯିମି। ଆଉ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚିଯାଇଛି। ଆଉ ଇଏ ମୋ ପଛରେ ଧାଇଁଛି, କ'ଣ ଆଣିଦେମି ହେଇଗଲା ନା। ତ ଗାଇସ୍, ମାମୁନି ଜେନା ବୋଲି ସେ ଡେଲି କମେଣ୍ଟ କରୁଛନ୍ତି, ଭାଇ ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ। ଆଉ କ'ଣ କରିବି ପ୍ରାଙ୍କ, ମାନେ ପ୍ରାଙ୍କ କରିବା ପାଇଁ ମାନେ କ୍ୟାମେରା ଜଣେ ଧରିବା ଦରକାର ନା ମୋବାଇଲଟା। ଆଉ ସେ ଛୁଆ କେହି ନାହାନ୍ତି ମୋ ପାଖରେ ସେ ଧରିବା ପାଇଁ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ କେଉଁଠି କେମିତି ରଖିକି ମାନେ ସେମିତି ଗୋଟେ ପ୍ରାଙ୍କ କରିନେବା ପାଇଁ ହେଲେ କିଛି ଗୋଟେ ଦରକାର ନା, ହେଉନି, କ'ଣ କରିବା, ଆଉ କରିପାରୁନି। ଆଉ ବେବି ତାର ରୋଷେଇବାସ କଲାଣି। ଭିଡ଼ିଓ ଦେଖିଛୁ ନା ଦେଖିନୁ ନା? ହଁ, ଆଉ ଯାଅ ଭିଡ଼ିଓ ଦେଖ। ଆଉ ଫାଇନାଲ୍ ଭିଡ଼ିଓ ଆସିଯାଇଛି ଏତେ ଦିନ ପରେ। କି ତରକାରୀ ଅଛି? କ'ଣ ଭଜା ଭଜା ଭାଜି ଖାଇଲୁ ନା? ଭାତ ଖାଇବୁ ନା? ଚାଲ ଚାଲ, ସେ କ'ଣ ଭଜା ଭଜା କ'ଣ କରିବ କରିଦେଉ ଆଉ ଖାଇବା। ଆଉ ଫ୍ରେଣ୍ଡସ୍, ଫାଇନାଲି ବେବି ଆମର ହେଉଛି ଖାଇବା ତିଆରି କରିଦେଲାଣି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଭିଡ଼ିଓ କେହି ଜମା ମିସ୍ କରିବନି, କାହିଁକିନା ଆସନ୍ତାକାଲି ବ୍ଲଗ୍ ଆସିବନି। ଆସନ୍ତାକାଲି ଆମର ମ୍ୟାରେଜ୍ ଫଟୋ ଆଉ ମ୍ୟାରେଜ୍ ଆଗରୁ ସବୁ କ'ଣ କ'ଣ ସବୁ ଫଟୋ, ଏସବୁ ଗୋଟେ ମାନେ ଗୋଟେ ଭିଡ଼ିଓ ଆସିବ। ଆଉ ହେଉଛି ଭିଡ଼ିଓ ଟାଇପ୍ର ଆସିବ, ଟେନସନ୍ ନିଅନି। ବେବି କ'ଣ କଲା, ଚୁଲି ଜଳୁଛି ନା ଦେଖିବା, ଲିଭି ଯାଇଛି, ମୁଁ ଜାଣିପାରିବିନି ସତ କଥା। ଆଉ ଆଜି ବାଇଗଣ ଫାଇଗଣ କ'ଣ ତେଲରେ ଭଜା ଗୋଟେ ହେଇଛି ଆଇଟମ୍। ଆଉ ଆମ ଫ୍ୟାନ୍ଟା ଖରାପ ହେଇଛି, ତ ଚିଁ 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 ତାର ହେଉଛି ତା ଭିତରେ। ଆଉ ଖରା ତ ଆଇଲାଣି, ମା ଯାଇଛି ବିଲକୁ, ବାପା ତ ନାହାନ୍ତି। ଆଉ ମୁଁ ଖାଇଦେଇ ଭାବୁଛି ଯିମି ବୋଧେ, କ'ଣ କରିବା ଦେଖିବା। ତ ଫ୍ରେଣ୍ଡ, ଚାଲ ମୁଁ ପ୍ରଥମେ ଖାଇଦିଏ, ତାପରେ ଯିବା। ଆସନ୍ତାକାଲି ଭିଡ଼ିଓ କେହି ଜମା ମିସ୍ କରିବନି।
ଆଜି ଆସିଲାନି?
ହଁ, ଭିଡ଼ିଓ ଆସିଲାଣି। ଆସନ୍ତାକାଲି ଆମର ଗୋଟେ ନୂଆ ଭିଡ଼ିଓ ଆସିବ ନା କ'ଣ କହୁଛୁ? କ'ଣ ବ୍ଲଗ୍ କରିବନି?
କ'ଣ?
ବ୍ଲଗ୍ କ'ଣ କରିବ? ଆଜି ମା ଗୋଟେ ଅଲଗା ତରକାରୀ କହିଲା କରିବା ପାଇଁ, ସେ ମିଲ୍ ମେକର ଧରି ରାନ୍ଧି ଦେଉଛି। ସବୁ କାହିଁ ପକେଇଦେଲ? 250 ମିଲ୍ ମେକର ସବୁ ପକେଇଦେଲୁ।
ହଁ, 250 ନା।
ଆଉ ଦେଖିଲେ ତ ଗାଇସ୍, ଇଏ ଆମର ମ୍ୟାରେଜ୍ ମାନେ ଲଭ୍ ହେଲା ପାଖରୁ ମାନେ ଭଲ ପାଇବା ସରିଗଲାଣି, କିନ୍ତୁ ଲଭ୍ you ଯାହା ମୁଁ ଫାର୍ଷ୍ଟ ଟାଇମ୍ ଦେଖା ପ୍ରପୋଜ୍ ମାରିଥିଲି ତାକୁ ଇନଷ୍ଟାଗ୍ରାମରେ, ସେବେ ସେ କହିଲା। ଆଜି ପର୍ଯ୍ୟନ୍ତ ସେ ମୋତେ କହିନାହିଁ, ସେ ଆଜି ମୋତେ ଫାଇନାଲ୍ କହିବ।
ନା।
କ'ଣ ନା?
ନା।
ଆସୁନୁ, କବାଟ ଦିଅ ଯାଇକି, ରେଡ଼ି ହେଉଛୁ। ଆଜି ମୋତେ ଫାଇନାଲ୍ I love you କହିବ, କହ।
କଥା।
ହୁଁ? ଗ ଗ କଥା।
ନା।
ଗ କଥା ତାର।
କଥା ମୁଁ ଏଠି କାହିଁ ବୁଟାମ ଖୋଲିଛ ସବୁ?
କହ କହ। ଗରମ ଲାଗୁଛି ବୋଲି ଖୋଲି ଦେଇଥିଲି।
ଛିଡ଼ି ଦେବୁ ନା।
କହ, କେବେ ସାଜିବୁ ତୁ ମୋ ଘରେ ରାଣୀ? କହିଲାଣି କହ। ଆଜି ଆମ ଫ୍ୟାନ୍ଟା ଖରାପ ହେଇଛି, ଭାବୁଛି ଯାଇକି ସିଡ଼ିଟା ନେଇକି ଆସି ତାକୁ ଖୋଲିକି ନେଇକି ଯିବି ବନେଇବା ପାଇଁ। ଆଉ ଭିଡ଼ିଓ କଲା ବାପା ସାଙ୍ଗେ ପଳେଇ ଆଇଲେ, ଆଉ କ'ଣ କରିବି ସେଟା। ଆଉ ସେ କହିପାରିଲାନି, ପୁଣି ଦେଖିବା କେତେବେଳେ କ'ଣ କହୁଛି। ଆଉ ଏଇଟା କ'ଣ ଦେଖିଛି, ଏଇଟା ସେ ଶୁଙ୍ଘୁଛି କ'ଣ ପାଇଁ? ହୁଁ, ଚମକୁଛି ଇଏ ଖାଲି। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ଏଇଟା ଗୋଟେ ନାଡ଼ି ଆଉ କ'ଣ ଆଳୁ ତରକାରୀ ହେଉଛି ଗୋଟେ, ମାନେ ଭଜା ଟାଇପ୍ର ଗୋଟେ ହେଉଛି, ଆଉ ଗୋଟେ ପୋଟଳ ତରକାରୀ ହେବ।
ପୋଟଳ ତରକାରୀ ନାହିଁ।
ଆଉ
ଖାଲି ଭଜା ଯିବ।
ଶୁଖିଲା ତରକାରୀ ନୁହେଁ, କେମିତି କହିବ? ମିଲ୍ ମେକର ତରକାରୀ। ହୁଁ।
ନେଇଯିବ ଦିଟା ଘର ଭିତରେ ଗୋଟେ ଥାଳି ଗୋଟେ
ତୁ ନେଇଯା।
ମୁଁ ଆଉ ଉଠି ଯାଇପାରିବିନି।
ମା ସେ ତାର କେଁ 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 ତାର ହଉଛି, କିଏ ଶୁଣୁଛି ତା କଥା? ମା କେଁ କେଁ ହଉଛି ସେ।
ଗୋରୁ ଖାଇବା ଚଳାରେ ପଶିଛନ୍ତି ଗୋରୁ। ତୋଟା କାଇଁ ପକଉଛୁ?
ତମେ ଦେଖିକି ଇଏ କରୁଥିଲ।
ଭଲ ହେଇଛି। ଓ, ଗରମ ହେଇଛି ନେ।
କି ଡାକ ଦେଇକି ଶୁଣିନେ ହୁଅନ୍ତା, କେତେ ନ ପକେଇବୁ ଘର ଭିତରେ।
କିଏ ଶୁଣିବ?
ସେଇଟା କିଏ ବୁଝିଥାଇ କିଏ?
ତ ଗାଇସ୍, ସେ ଯେଉଁ ଝିଅଟି ଆମକୁ କମେଣ୍ଟ କରୁଥିଲା ଏମିତି କମେଣ୍ଟ, ସେ ଆଉ କମେଣ୍ଟ ହିଁ ସେଦିନ ଆଉ କରୁନି। ତା ମନ ବୁଝିଯାଇଛି ଏକାଥରେ, ସେ ଆଉ କମେଣ୍ଟ କରୁନି। ମାନେ ବହୁତ ଦେଖେଇ ହେଉଥିଲା ମୋତେ। ଆଉ ତ ଯେତେଥର ମନା କରିମି କିଛି ଏମିତି କିଛି କହନା, ସେ ବାର ବାର କହିବ। ମୁଁ ତାକୁ ଡାଇରେକ୍ଟ ମନା କରିଦେଲି, ମୁଁ ତୁମ ଭିଡ଼ିଓ ଦେଖେନା। ତାପରେ ବି ସେ ବାର ବାର ଏମିତି କମେଣ୍ଟ କଲା। ସେଇଦିନ କଥା ଯାଇଛି, ଆଉ କାହିଁ ଘର କମେଣ୍ଟ ଗୋଟେ କରୁନି। ମୁଁ ତ କହିନି କମେଣ୍ଟ କର ଦେଖିବା ୟା ପରେ, ଆଉ କାହିଁ କମେଣ୍ଟ କରୁନି। ତା କମେଣ୍ଟ କିଛି ଅଛି, ତାକୁ ଇଏ କରିବି। ମାନେ କହୁଛି ଗୋଟେ ସାର୍ଟ ତୁ ମାଗୁନୁ, ମୁଁ କ'ଣ ଭିକାରୀ ନା କ'ଣ? ହେଲା ମାଗୁନୁ ମୋତେ, ଅକାତଲେ ଝିଅ। ତୋତେ ଏମିତି କଥାବାର୍ତ୍ତା କନେ ତୁ ବାଟକୁ ଆସିବୁ। ତ ଗାଇସ୍ ଦେଖ, ପେଡ଼ା ହେଇଛି ଏଇଠି, ତାର କିଛି ପେଡ଼ା ହେଇଛି। ତ ବିଛେଇମି ବୋଲି କିନ୍ତୁ ପ୍ରୟୋଗ କରି କିଛି ବିଛେଇ ପାରୁନାହିଁ। ତ ଦେଖି ଦେଖି ବସି ତା ରୋଷେଇ ଚଲେଇ ଯାତ୍ରା। ଆଉ ଲଙ୍କା ଫଙ୍କା କ'ଣ ଗୋଟେ ହେଇଛି, ଅଁଳା କୋଳି ଗଛଟାର ହେଇଥିଲା ଏଥରକ, ଆମେ ତାକୁ ଅଧେ କିଛି ଖାଇଛୁ। ବାଇଗଣ ଗଛ ତାର ଖତମ ହେଇଗଲାଣି, ଆଉ ଅଧେ ମା ତାର ଉପାଡ଼ିକି ସେଠି ଫିଙ୍ଗାଡ଼ି ଦେଇଛି। ଆଉ ଅଧେ ବାଇଗଣ ଗଛ ଏଇଠି ହେଇଛି। ଆଉ ପନିପରିବା ତା ଭିତରୁ ଯାଇଥିନି ଉଗା ନେଉଛି, ବଣ ଟାଇପ୍ର ହେଇଗଲାଣି ସବୁ ସେପଟେ ଘାସ ମାସ। ଯାଇଥିନି ଉଗା ନେଉଛି। ଏଇଠି ଗୋଟେ ଫୁଲ ଫୁଟିଛି, ଏଇଟା ବଡ଼ ହେଇଗଲେ ଗୋଟେ ମସ୍ତ ଦେଖାହବ। ଆଉ ଇଏ ତ ଆମ ଜେଜେବାପା। ସମସ୍ତେ କହୁଛନ୍ତି ବାପାଙ୍କୁ ଦେଖିବା ପାଇଁ, ବାପା ତାଙ୍କର ଅଛନ୍ତି ଘରେ। କ'ଣ ହେଇଛି? ପୋଟଳଟା ଦେଖାଯାଉଛି ଗୋଟେ ଆମ୍ବ କାଟିଲା ରଙ୍ଗର, କଞ୍ଚା ଖାଇଦେବା କଥା। ଛାଣିବୁ ନା ଛାଣିଲା ଟାଇପ୍ର ଭାଜିବୁ ଖାଲି। କୋଉଠି ଶିଖିଲା ଆଇଟମ୍ ସବୁ?
ମୋ ପିଇସି।
ପିଇସି ତୁ? ଓହୋ, ଲଙ୍କା ଗୁଣ୍ଡ ଦେଇଛି ତ ମୁଁ ଖାଇପାରିବିନି।
ନା, ରାଗ ଲାଗିବନି।
ନୂଆ ଆଇଟମ୍ ଶିଖନ୍ତୁ ବେବି କେତେବେଳେ। ପୋଟଳକୁ କାଟିକି ଲଙ୍କା ଦେଇକି ତାକୁ
ଲଙ୍କା, ହଳଦୀ, ଲୁଣ, ବାଇଗଣ ଫାଳି କରିଦେଲେ କରନ୍ତା।
କଲରା ଫାଳି କଣ ଗୋଟା ଗରମ ଭାଜନ୍ତିନି?
କଲରାକୁ ଚିରିବ, ସୋରିଷ ମସଲା ଦେଇକି ତାକୁ ଫାଳ କରିଦେଇକି ମଝିରେ ସେଇଠୁ ଖଣ୍ଡେ ଜାଳ ଆଣିବି।
ଏତେ ବଡ଼।
ରସୁଣ, ଅଦା, ପିଆଜକୁ ଭଲକି ଧୋଇକି ରାନ୍ଧିବେ।
ଭିଡ଼ିଓ ତ 200 କେତେ ଭିଡ଼ିଓ ସାରିଲାଣି, 200 ନା 300 ଭିଡ଼ିଓ ସାରିଲାଣି।
କୋଉ ଭିଡ଼ିଓ?
ସେ ଯେଉଁ ଭିଡ଼ିଓ, ଆମର ଯେଉଁ ଭିଡ଼ିଓଟା ସୁଟିଂ ହେଲା ଯେଉଁ।
ଚନ୍ଦ୍ର।
ହୁଁ।
ଚନ୍ଦ୍ର ଠିକ ପାଗଳ।
ହୁଁ।
ଆଡ଼ ପାଗଳ।
ୟା ଭିତରେ ରହିଲା ଆଉ ନିଶ୍ୱାସ ନେଇପାରୁନି ମୁଁ।
ତା ସହିତ ଲାଗେ।
ହୁଁ।
ମୁଁ କହୁଛି କାଇଁ ପାଗଳ ତମେ।
ନିଶ୍ୱାସ ନେଇପାରୁନି ମୁଁ ୟା ଭିତରେ ଛଡ଼ା ହେଲା ଆଉ।
ମୋବାଇଲ ମାଟିରେ କଷ୍ଟ ହେଇଥିବ।
ସେ ଯେଉଁ ଝିଅ ପୁଣି କମେଣ୍ଟ କରିଥିଲାନି କି, ସେ ଝିଅ ବର୍ତ୍ତମାନ ତା ମୁଁ ଦେଇ ବର୍ତ୍ତମାନ ତା ଆଇଡ଼ି ଦେଖୁଥିଲି, ସେ ଆଇଡ଼ିର ନାଁ ଚେଞ୍ଜ କରିଦେଇଛି, ଫଟୋ ବି ଚେଞ୍ଜ କରିଦେଇଛି, ଏସ୍ ବି ଲେଖିଦେଇଛି। ମମତା ନା କ'ଣ ତା ଏଟା ନାଁ ଥିଲା କ'ଣ, ସେ ଯେଉଁ ଝିଅଟା ଆଇଡ଼ି ନାଁ ଥିଲା ମାନେ ଏଇ ସେଇ ଯେଉଁ ଗାଳି ଦେଇଥିଲା କ'ଣ ଶୁଭ ନା ଶୁଭସ୍ମିତା କ'ଣ ଥିଲା ତା ହଁ, ଶ୍ରାବଣୀ।
ଶ୍ରାବଣୀ।
ଆଉ ସେ ଆଜି ଆଇଡ଼ି ନାଁ ଦେଇଛି ଏସ୍ ବି I ନାଁ ଲେଖିଦେଇଛି, ଦେଖ ଦେଖାଇ ଦେଉଛି। ଆଉ ମୁଁ ଏବେ ଦେଖୁନି, ମୁଁ ଥମ୍ବନେଲ୍ ବନେଇବି ବୋଲି ଗଲାବେଳକୁ ଏବେ ତା ଆଇଡ଼ି ଦେଇକି ଦେଖିଲା ବେଳକୁ, ମାନେ ହ୍ୱାଇଟ୍ ଷ୍ଟୋରି ଦେଖିଲା ବେଳକୁ ତା ଆଇଡ଼ି ଦେଇକି ବାହାର କରିକି ଦେଖିଲା ବେଳକୁ ଏଇଆ ହେଇଛି। ପୁଣି ତା ଆଇଡ଼ି ନାଁ ଚେଞ୍ଜ କରିଦେଇଛି, ଆଉ ତା ସାହସ ନାହିଁ କମେଣ୍ଟ କରିବା ପାଇଁ। ଏମିତି ଦରକାର ଝିଅ ଗୁଡ଼ାଙ୍କୁ ସବୁ, ଏମିତି ଦରକାର। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ଏମିତି ଦରକାର। ଭିତରେ ମସଲା ବାଟୁଛି, କ'ଣ ରାନ୍ଧିବନି?
ସୋୟାବିନ୍।
ସୋୟାବିନ୍। ହଉ, ବାଟି ବାଟିଦେମି। ହଉ, ରହ ଯାଉଛି।